ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ତୁମମାନଙ୍କର ଯେଉଁ SA2 exam ହେବାକୁ ଯାଉଛି, ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ଏବଂ ତୁମମାନଙ୍କର ବହୁତ ଗୁଡ଼ାଏ ସ୍କୁଲରେ ମକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ହେଉଛି। ତ ସେ ଭିତରୁ ଆମର ଯେଉଁ ଶିକ୍ଷା ପ୍ରଗତିର ମକ୍ ଟେଷ୍ଟ ରହିଛି, ଯେଉଁଟା ଆମେ SA1 ପୂର୍ବରୁ ମଧ୍ୟ ମକ୍ ଟେଷ୍ଟ ଡିସ୍କସନ୍ କରିଥିଲେ, ଯାହାର ବହୁତ କୋଶ୍ଚିନ୍ ତୁମର SA1 exam ପେପରରେ ଆସିଥିଲା। ସେଇଭଳିଆ ଭାବରେ ମକ୍ ଟେଷ୍ଟର ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଆସିସାରିଛି ପେପର ଇଂଲିଶର। ତ ସେଇ ଇଂଲିଶର ଯେଉଁ 50ଟି ଆମର ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି, ଏଇ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ତାର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ କେମିତି କ'ଣ ରହିଛି, ସବୁକିଛି ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ ଯିବା ଆମେ କୋଶ୍ଚିନ୍ ଉପରକୁ। ତ ଦେଖ ପିଲାଏ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? Lencho expected rain from dash sky. ଠିକ୍ ଅଛି? Lencho expected rain from dash sky କହିଛି। ତ ଲେଞ୍ଚୋ କେଉଁ କୋଣରୁ ରେନ୍ଟା ଏକ୍ସପେକ୍ଟ କରୁଥିଲା? ତାହେଲେ ସିଏ ହେବ ଅପସନ୍ ବି, ନର୍ଥ ଇଷ୍ଟରୁ। ଠିକ୍ ଅଛି? ନର୍ଥ ଇଷ୍ଟରୁ ବର୍ଷା ଆସିବ ବୋଲି ତାକୁ ସମ୍ଭାବନା ଲାଗୁଥିଲା। 2 number, For how much money did Lencho write the second letter to God? ଯେଉଁ ଦ୍ୱିତୀୟ ଲେଟରଟା ଲେଖିଥିଲା ଭଗବାନଙ୍କୁ ଲେଞ୍ଚୋ, ସେଥିରେ ସେ କେତେ ଟଙ୍କା ମାଗିଥିଲା? ସେଥିରେ ସେ 30 ପେସୋସ୍ ମାଗିଥିଲା। କାହିଁକିନା 70 ପେସୋସ୍ ତୁମର ଯେଉଁ ଫାଷ୍ଟ ଲେଟର୍ ଥିଲା ଲେଞ୍ଚୋର, ସେଇ ଫାଷ୍ଟ ଲେଟରରେ ସେ 70 ପେସୋସ୍ ତାକୁ ମିଳିସାରିଥିଲା ଆଉ 30 ପେସୋସ୍ ବଳକାଟା ସିଏ ମାଗିଥିଲା। 3 number, Who did Gandhi thank for his achievement in obtaining scholarship? ଯେଉଁ ସ୍କଲାରସିପ୍ ମିଳୁଥିଲା ମହାତ୍ମା ଗାନ୍ଧୀଙ୍କୁ, ସେ କାହାକୁ ଧନ୍ୟବାଦ ଦେଉଥିଲେ ସେଇ ସ୍କଲାରସିପ୍ ପାଇଁ? ସିଏ ତାଙ୍କ ଟିଚରଙ୍କୁ ଦେଉଥିଲେ କି ନା ତାଙ୍କ ମେରିଟ୍କୁ? ନା, ସେ ତାଙ୍କର ଗୁଡ୍ ଲକ୍କୁ ଦେଉଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସେ ତାଙ୍କର ଗୁଡ୍ ଲକ୍କୁ ଧନ୍ୟବାଦ ଦେଉଥିଲେ, ସେଥିଯୋଗୁରୁ ତାଙ୍କୁ ସ୍କଲାରସିପ୍ ମିଳୁଛି ବୋଲି ସେ ଭାବୁଥିଲେ। 4 number, Which subject proved a harder task for M.K. Gandhi? Mohandas Karamchand ଗାନ୍ଧୀଙ୍କୁ କେଉଁ ସବଜେକ୍ଟଟା ଅଧିକ ହାର୍ଡ଼ ଲାଗୁଥିଲା? ପାର୍ସିଆନ୍, ମ୍ୟାଥମେଟିକ୍, ଇଂଲିଶ, ସାଂସ୍କ୍ରିଟ। ଏ ଭିତରୁ ସାଂସ୍କ୍ରିଟ ହେବ correct answer, option D. Next 5 number ଦେଖ, Which state is not included among Seven Sisters? ଯେଉଁ ଆମର ନର୍ଥ ଇଷ୍ଟରେ ଆଠଟା ଷ୍ଟେଟ୍ ରହିଛି, ଆଠଟାରୁ ଆମେ ସାତଟାକୁ ସେଭେନ୍ ସିଷ୍ଟର୍ସ ଭାବରେ ଧରୁଛନ୍ତି। ତାହେଲେ ଆଉ ଗୋଟେ ଷ୍ଟେଟ୍ ବଳକା ରହୁଛି, ସେଇ ଷ୍ଟେଟ୍ଟାକୁ ଆମେ ଭାଇ ବୋଲି କହୁଛନ୍ତି, ସାତଟା ଭଉଣୀର ଭାଇ ବୋଲି କହୁଛନ୍ତି। ତାହେଲେ ସେଇ ଷ୍ଟେଟ୍ଟା କିଏ? ସେ ହେଉଛି ସିକିମ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। Many of the North East festivals are based on dash. North Easter ଯେଉଁ ବହୁତ ଗୁଡ଼ାଏ ଫେଷ୍ଟିଭାଲ୍ ଗୁଡ଼ିକ କାହା ଉପରେ ହେଇଥାଏ, ଫେଷ୍ଟିଭାଲ୍ ଗୁଡ଼ିକ କାହାକୁ ନେଇକି ହେଇଥାଏ? ସେ ହେଉଛି ତୁମର ଏଗ୍ରିକଲଚରକୁ, ଏଗ୍ରିକଲଚର ବା ଚାଷକୁ ନେଇକି ହେଇଥାଏ। ଯେଉଁ ନର୍ଥ ଇଷ୍ଟର ଫେଷ୍ଟିଭାଲ୍ ଗୁଡ଼ାକ ବେଶୀ ସେ ଉପରେ ବେସ୍ଡ ହେଇକି ରହିଥାଏ। 7 number, The people of Assam are blessed with dash. ଆସାମର ପିପୁଲ୍ ମାନେ କାହା ଦ୍ୱାରା ଅନୁପ୍ରାଣିତ ବା ବ୍ଲେସ୍ଡ ଅଛନ୍ତି? ଠିକ୍ ଅଛି? କାହାର ଆଶୀର୍ବାଦରେ ସେମାନେ ଜୀବନଯାପନ କରୁଛନ୍ତି? ସେ ହେଉଛି lush greenery and the Brahmaputra. ଠିକ୍ ଅଛି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 8 number, Which Bihu festival are symbolize the end of the harvest season? ଯେଉଁ ହାରଭେଷ୍ଟ ସିଜନ୍ ରହୁଛି, ଯେଉଁ ଅମଳ ସିଜନ୍ ରହୁଛି, ତାର ଶେଷରେ ଗୋଟେ ବିହୁ ଫେଷ୍ଟିଭାଲ୍ ହେଉଛି। ତାହେଲେ ସେଇ ବିହୁ ଫେଷ୍ଟିଭାଲଟା କେଉଁଟା? ଠିକ୍ ଅଛି? କାହାକୁ, କେଉଁଟାକୁ ଆମେ କହୁଛନ୍ତି? ତ ସିଏ ହେବ ତୁମର ଭୋଗାଲି ବିହୁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଭୋଗାଲି ବିହୁ। ବୁଝାପଡ଼ିଲା? 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Mopin festival is celebrated in dash. ମପିନ୍ ଫେଷ୍ଟିଭାଲଟା କେଉଁଠି ସେଲିବ୍ରେଟ୍ କରାଯାଏ? ମପିନ୍ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଅରୁଣାଚଳ ପ୍ରଦେଶରେ ମପିନ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। 10 number, Who celebrated Wangala? Wangala କିଏ ସେଲିବ୍ରେଟ୍ କରୁଛି? ସେ ହେଉଛନ୍ତି ଦ ଗାରୋସ୍। ଅପସନ୍ ଏ ହେବ correct answer. The Garos celebrated Wangala, celebrate Wangala. ଠିକ୍ ଅଛି? ଯେଉଁ ୱାଙ୍ଗାଲା ଫେଷ୍ଟିଭାଲଟା ଗାରୋ ମାନେ ସେଲିବ୍ରେଟ୍ କରନ୍ତି। 11 number, What has God given to the little birds according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ସେମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ଛୋଟ ଛୋଟ ପକ୍ଷୀମାନଙ୍କୁ ଟିନି ୱିଙ୍ଗସ୍, ଡେଣା ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ଅପସନ୍ ଏ ହେବ correct answer. 12 number, The summer sun is pleasant to the poet because. Summer ସନ୍ଟା ପୋଏଟ୍କୁ pleasant ଲାଗିଛି। ଠିକ୍ ଅଛି? CF ଆଲେକ୍ଜାଣ୍ଡରଙ୍କୁ ବହୁତ ହି ଭଲ ଲାଗିଛି। କ'ଣ ପାଇଁ ଭଲ ଲାଗୁଛି ନା he belongs to a cold country. ଯେହେତୁ ସେ ଗୋଟେ କୋଲ୍ଡ କଣ୍ଟ୍ରିରୁ, ମାନେ ଥଣ୍ଡା ଦେଶରୁ ସେ ବିଲଙ୍ଗ କରୁଛନ୍ତି, ତେଣୁ ତାଙ୍କୁ ସେଇଟା ଭଲ ଲାଗୁଛି ସମର ସନ୍ଟା। 13 number, What breaks the silence of the seas? କେଉଁଟା କ'ଣ ସମୁଦ୍ରର ଯେଉଁ ନୀରବତାକୁ ଭଙ୍ଗ କରୁଛି ବୋଲି କୁହାହେଇଛି? The song of the cuckoo. Option B ହେବ correct answer, the song of the cuckoo. ଠିକ୍ ଅଛି? 14 number, Which of the following is not the theme of the girl song?
ଯେଉଁ ଗାର୍ଲଟା ଗୀତ ଗାଉଥିଲା, ଯେଉଁ ଏକୁଟିଆ ଝିଅଟିଏ ଗୀତ ଗାଉଥିଲା, ସେ ଭିତରୁ ଏଇ ଯେଉଁ ଅପସନ୍ ଦେଇଛି ଚାରିଟା, ସେ ଭିତରୁ କେଉଁଟା ଆର ଥିମ୍ ନଥିଲା? ଦେଇଛି old, unhappy and far off things, ଇଏ ଥିଲା। ଫ୍ୟାମିଲିୟର ମ୍ୟାଟର୍ ଅଫ୍ ଟୁଡେ, ଇଏ ବି ଥିଲା। ବ୍ୟାଟଲ୍ ଫାଉଟ୍ ଲଙ୍ଗ ଏଗୋ, ଇଏ ବି ଥିଲା। କିନ୍ତୁ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା କି ନା? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, beautiful experiences of her life. ଠିକ୍ ଅଛି, ନଟ୍ କହିଛି ନା, ତେଣୁ ଏଇଟା ହେବ ଅପସନ୍ ଡି। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି, the poet of the poem Village Song is dash. Village ସଙ୍ଗଟାକୁ କିଏ ଲେଖିଛନ୍ତି? ତାର ପୋଏଟ୍ କିଏ? ସରୋଜିନୀ ନାଇଡୁ। ଅପସନ୍ ବି ହେବ correct answer, Sarojini Naidu. 16 Number, the girl in the poem Village Song is going to grieve her dash ବୋଲି କହିଛି। ଭିଲେଜ୍ ସଙ୍ଗରେ କାହାକୁ ଦୁଃଖ ଦେବାକୁ ଯାଉଥିଲା ସେଇ ଝିଅଟି? କାହାକୁ ନା ତାର ଲଭରକୁ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଗ୍ରିଭ୍ ହର୍ ଲଭର। ଠିକ୍ ଅଛି। 17 ନମ୍ବର ଦେଖ, who on golden grain has fed you? Here the underline expression means. Golden ଗ୍ରେନ୍ର meaning କ'ଣ? ଏଠି ଗୋଲ୍ଡେନ୍ ଗ୍ରେନ୍ର ମିନିଂ ହେଉଛି ଡେଲିକେଟ୍ ଡିସେସ୍। ଠିକ୍ ଅଛି, delicate dishes, option D. Next ଦେଖ, 18 number, what was Vicky's motto in life? ବିକିର ମୋଟୋ କ'ଣ ଥିଲା? ତା ଜୀବନର ମୋଟୋ ଥିଲା ନୋ ପେନ୍ ନୋ ଗେନ୍। ତ ଏଠି ଟିକେ ଓଲଟା ଦେଇଛି, ତ ଇଏ ହିଁ ହେବ ଅପସନ୍ ଏ କରେକ୍ଟ ଆନ୍ସର୍ ହେବ, ନୋ ପେନ୍ ନୋ ଗେନ୍। ଠିକ୍ ଅଛି। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, what happen to Vicky in the accident? ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ସେତେବେଳେ ବିକିର କ'ଣ ଘଟିଥିଲା? ସେଇ ଆକ୍ସିଡେଣ୍ଟରେ କ'ଣ ହେଇଥିଲା ବିକିର? ନା he lost his life. ସେ ତା'ର ଜୀବନ ହରାଇ ବସିଥିଲା। ସେ ତାର ଯେଉଁ ଜୀବନଟା ହରାଇ ବସିଥିଲା, ମୂଲ୍ୟବାନ ଜୀବନକୁ। 20 number, why has Vicky's brain been kept inside a formalin jar? Formalin ଜାର୍ରେ ବିକିର ବ୍ରେନ୍ଟାକୁ କ'ଣ ପାଇଁ ରଖାଯାଇଛି? Only to promote knowledge. Option A ହେବ କରେକ୍ଟ ଆନ୍ସର୍। କେବଳ ନଲେଜ୍ ବଢ଼ାଇବା ପାଇଁ ବା ନଲେଜଟାକୁ ପ୍ରମୋଟ୍ କରିବା ପାଇଁ ଏଇଟା ରଖାହେଇଛି ଫର୍ମାଲିନ୍ ଜାର୍ରେ। 21 number, grandfather discovered the tiger cub among the dash. Grandfather, ଜେଜେବାପା ଟାଇଗର କବ୍ଟାକୁ କେଉଁଠୁ ଡିସ୍କଭର କରିଥିଲେ? ନା intricate roots of banyan tree. ଠିକ୍ ଅଛି, intricate roots of banyan tree. Banyan tree ମାନେ କ'ଣ? ବରଗଛ। Next 22 number, grandfather decided Timothy to transfer to zoo looking at his dash. କ'ଣ ଦେଖିକି ଗ୍ରାଣ୍ଡଫାଦର ଭାବିଲେ ଯେ ଟିମୋଥିକୁ ଟ୍ରାନ୍ସଫର କରିଦେବା ଉଚିତ ଜୁକୁ? ତାହେଲେ ଦେଖ, ଅପସନ୍ ଦେଇଛି wild nature, rude behaviour, villainous intent. ତ ଏଇ ତିନିଟି ଯାକ ଥିଲା, ତେଣୁ ଅପସନ୍ ଡି ହେବ correct answer, all the above. ବୁଝିଲା? ନେକ୍ସଟ ଯିବା 23 ନମ୍ବରକୁ। 23 number question, the beggar was sent away for the Russian choir for his dash. ବେଗରଟାକୁ Russian ଚୋୟାରରୁ କାଢ଼ି ଦିଆଯାଇଥିଲା କ'ଣ ପାଇଁ? ନା ଯେହେତୁ ସେ ଡ୍ରଙ୍କନେସ୍ ଥିଲା, ମାନେ ମଦ ଅଧିକ ପିଉଥିଲା। ଅପସନ୍ ସି ହେବ correct answer. 24 number, who does the expression the pseudo teacher refers to? Pseudo teacher ଏଇଟା କାହାକୁ ରିଫର୍ କରୁଛି? ନା ଦ ବେଗରକୁ। ଠିକ୍ ଅଛି, ଦ ବେଗର, option A. 25 number, Algu did not open his mouth at the panchayat because dash. Algu ତାର ପାଟି ଖୋଲି ନଥିଲା ପଞ୍ଚାୟତରେ କ'ଣ ପାଇଁ? ଯେହେତୁ Juman was an old friend of his own. Option B ହେବ କରେକ୍ଟ ଆନ୍ସର୍, ଯେହେତୁ ଜୁମାନ ତାର ଗୋଟେ ବହୁତ ପୁରୁଣା ସାଙ୍ଗ ଥିଲା। Next 26 number, Juman's aunt complained him against Kariman and requested him dash. ଜୁମାନର ଆଣ୍ଟ ଜୁମାନ ପାଖରେ କମ୍ପ୍ଲେନ୍ କଲା କରିମନ, ଯେଉଁଟାକି ଜୁମାନର ସ୍ତ୍ରୀଙ୍କ ବିଷୟରେ, ଏବଂ ସେ ତାକୁ କ'ଣ ରିକ୍ୱେଷ୍ଟ କରିଥିଲା? ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲା ଯେ to give some money. Option B ହେବ କରେକ୍ଟ ଆନ୍ସର୍। କିଛି ଟଙ୍କା ଦେବା ପାଇଁ ରିକ୍ୱେଷ୍ଟ କରିଥିଲା, ଯାହାଦ୍ୱାରା ସିଏ ନିଜେ ରାନ୍ଧିକି ଖାଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ 27 number, why was there a break between the friendship of Algu and Juman? Algu ଆଉ ଜୁମାନର ଯେଉଁ ଫ୍ରେଣ୍ଡସିପ୍ ଭିତରେ କ'ଣ ପାଇଁ ଗୋଟେ ବ୍ରେକ୍ ଲାଗିଯାଇଥିଲା? ଯେହେତୁ Algu's judgement went against Juman. Juman ବିରୋଧରେ ଯାଇଥିଲା ଅଲଗୁର ଜଜମେଣ୍ଟଟା, ସେଥିପାଇଁ ତାଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେଇଥିଲା। 28 number, after the death of Algu's first bullock, Algu suspected dash dash. ଯେତେବେଳେ ଫାଷ୍ଟ ବୁଲକ୍ଟା ମରିଯାଇଥିଲା ଅଲଗୁର, ସେତେବେଳେ ଅଲଗୁ କ'ଣ ଭାବିଥିଲା, କ'ଣ ସସ୍ପେକ୍ଟ କରିଥିଲା? ଅପସନ୍ ଏ ହେବ correct answer, Juman had poison his bullock. ସେ ଭାବିଥିଲା ଯେ ଜୁମାନ କାଳେ ତାର ବୁଲକ୍କୁ କ'ଣ କରିଛି ନା ପଏଜନ୍ ବା ବିଷ ଦେଇଦେଇଛି। 29 number, who was tiger afraid in the zoo? ଯେଉଁ ଜୁରେ ଟାଇଗରଟା କାହାକୁ ଡରୁଥିଲା? ତ ଇଏ ହେବ ଅପସନ୍ ଏ କରେକ୍ଟ ଆନ୍ସର୍, ଲିଓପାର୍ଡ଼କୁ। ଠିକ୍ ଅଛି। Next 30 number, who really chopped woods for Sergei? ସର୍ଗେଇଙ୍କ ପାଇଁ କିଏ ପ୍ରକୃତରେ କାଠ କାଟି ଦେଇଥିଲା? ସେଇଟା ହେବ ଓଲଗା। ଠିକ୍ ଅଛି। ଦ ବେଗର ନୁହଁ, ବେଗର କାଟି ନଥିଲା, ସବୁ ଯାକ କାଠ କିଏ କାଟିଥିଲା? ଓଲଗା କାଟିଥିଲା, ତାଙ୍କର ଯେଉଁ ରୋଷେଇଆ। ଠିକ୍ ଅଛି। ତ ଇଏ ଥିଲା 30 କୋଶ୍ଚିନ୍ ଆନ୍ସର୍ ଆମର ପ୍ରୋଜ୍ ଆଉ ପୋଏଟ୍ରିରୁ ଯାହା ବି ଥିଲା ଏବଂ ଷ୍ଟୋରିର ଥିଲା। ଆଉ ଯେଉଁ ରହିଛି 30 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମର ଗ୍ରାମାର ସେକ୍ସନରୁ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିକି ରଖିଥାଅ, ଯାହାଦ୍ୱାରା କୌଣସି ଭିଡ଼ିଓ ତୁମମାନଙ୍କର ମିସ୍ ହେବନି। ଧନ୍ୟବାଦ।